ତ hey guys, welcome to my YouTube channel Akshay କା ଏମ୍ ରିଭ୍ୟୁ। ତ ଭାଇମାନେ, ଆମେ ଆଜ୍ ଜାନ୍ମା ମୋର୍ ରାନୀ ବନାମି ତତେ ଇ ସଙ୍ଗ୍, ଯେନ୍ଟାକି ହ୍ୟୁମାନ୍ ସାଗର ଗଇଛତ୍। ଇ ସଙ୍ଗ୍ ବହୁତ ଆଗରୁ ସଙ୍ଗ୍ ମେକିଂଟା ଥିଲା, ହେଲେ ଇଟା ଇନ ଫୁଲ୍ ଭିଡ଼ିଓଟା ଆସିଯାଇଛେ। ତ ଏଇ ଭିଡ଼ିଓ ନ କେନ୍ତା ଅଛି, କେନ୍ତା ଲାଗୁଛେ ଗାନା, ଚାଲ ଜାନ୍ମା। ତ ଭାଇ, ଗାନା ଦେଖବାକେ ଗଲେ ତ ବହୁତ ଆଗରୁ ଗାନାଟା ରିଲିଜ୍ ହେଇଛେ ଅଲରେଡ଼ି, ଯେନ୍ଟା ମ୍ୟାକ୍ସିମମ୍ 10 ମାସ ହେଇଗଲାନ। ହେଲେ ଇ ଗାନାର ଭିଡ଼ିଓ 10 ମାସ ପରେ ବନୁଛେ, କାଁଜି କିଛି କହି ନାଇଁ ହୁଏ। ହେଲେ ଗାନାଟା ଭଲ୍ ଲାଗ୍ସି, ଶୁନି ତ ଥିବେ ହିଁ, ନାଇଁ ଶୁନବାର୍ ବେଲେ ବି ୟୁଟ୍ୟୁବ୍ ନ ତ ଆଭେଲେବଲ୍ ଅଛେ ହିଁ ଅଛେ, ଯାଇକରି ଶୁନି ପାରବେ। ଆରୁ ଇଠାନେ ଦୁଇଟା ଡ୍ୟାନ୍ସିଂ ଷ୍ଟାର୍ ଅଛନ୍, ସେ ଲୋକର୍ ନାଁ ବି ହଉଛେ ରାଜ ଆଣ୍ଡ ରୂପଶ୍ରୀ। ଇ ଦୁଇ ଜଣ ଯେନ ଥିସତ୍ ଭାଇ, ଧମାଲ ହି ଧମାଲ ମଚି ଯାଏସି। ଆରୁ ସେତ୍କି ହିଁ ନି ଭାଇ, ଆମର୍ ସମ୍ବଲପୁରୀ ଇଣ୍ଡଷ୍ଟ୍ରି ନ ତ ଏବେ ଗୁଟେ ପରେ ଗୁଟେ ଗାନା ହିଟ୍ ପରେ ହିଟ୍ ହଉଛେ। ଆରୁ ଭାଇମାନେ, ଇ ଗାନାକେ ତ ଗେଇଛତ୍ ଆମର୍ ଦିଲଦାର ସିଙ୍ଗର ହ୍ୟୁମାନ ସାଗର। ଇ ଗାନାକେ ଯେନ୍ ଲେଖିଛେ ତାକର୍ ନାଁ ହଉଛେ ଦିଲୀପ ସିଂ। ଗାନାକେ ମ୍ୟୁଜିକ୍ ଦେଇଛନ୍ ଜେ.ଏନ୍. ପଦ୍ମା। ଆରୁ ଭାଇମାନେ, ହେନ୍ତା କିଛି ଆମର୍ ସମ୍ବଲପୁରୀ ଭାଇମାନେ ଯେତେ ଅଛ, ସବୁ ମିଶିକରି ଭିଡ଼ିଓ ଏଡିଟିଂ ଏନ୍ତା ଫେଡିଟିଂ ସବୁ କରିଛନ୍। ସବୁଠାନୁ ମେନ୍ କଥା ହେଲା ଭାଇ, ଇ ମ୍ୟୁଜିକ୍ ଯେନ ଅପଲୋଡ଼ ହେଇଛେ ସେଟା ନାଁ ହେଲା ସ୍ୱର୍ଣ୍ଣମୟୀ music present YouTube channel Biswas cine production. ଆର୍ ରହେଲା ଭାଇ, ଭିଡ଼ିଓ ଭିତରେ କେନ୍ତା ଲାଗୁଛେ, ମ୍ୟୁଜିକ୍ ତ ଭଲ୍ ଲାଗୁଛେ ବୋଲି ମୁଇଁ ଜାନିଛେଁ କି ଶୁନିଛେଁ ବି, ହେଲେ ଭିଡ଼ିଓ କେନ୍ତା ଲାଗୁଛେ ଦେଖବାର୍ ଲାଗି ଇଣ୍ଟରେଷ୍ଟିଂ ଅଛେ କି ନାଇଁ? ତ ଦେଖବାର୍ ଗଲେ ବି ଭାଇ, ଭିଡ଼ିଓ ବି ଭଲ୍ ଲାଗୁଛେ, ଭଲ୍ ହିସାବେ ସବୁ କରିଛନ୍। ଆରୁ ଭାଇ, ସବୁଠାନୁ ଭଲ୍ ଲାଗ୍ସି କାଣା ଦେଖବା ଜାନିଛ? ଏ ଭିଡ଼ିଓ ନ ରାଜ ଆଣ୍ଡ ରୂପଶ୍ରୀର ଦୁଇ ଲୋକର୍ ଯୋଡ଼ି ପୁରା ଜମୁଥିସି। ଆର୍ ରୂପଶ୍ରୀର ନାଇଁ କହନ, ତାକର୍ ଗୋଟେ ନ୍ୟୁ ଲୁକ୍ ଭଳିଆ ଲାଗୁଥିସି। ତାକର୍ ଦୁଇ ଜଣର ଆକ୍ଟିଂ ଆର୍ ଟିକେ ଲଭ୍ ଦେଖବାର୍ ଲାଗି ବି ଭାଇ ଭଲ୍ ଲାଗ୍ସି ଦେଖବାର୍ ଲାଗି। ତ ଭାଇ, ଦେରି ନାଇଁ କରନ, ଭିଡ଼ିଓ ନାଇଁ ଦେଖବାର୍ ତାହେଲେ ବୋଇଲେ ଯାଇକରି ୟୁଟ୍ୟୁବ୍କେ ଫଟାଫଟ ସେ ଦେଖିଦିଅ। तो भाई, मिलते हैं नेक्स्ट वीडियो पे। ତ ପ୍ଲିଜ୍ ଗାଇଜ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ବୋଇଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ ଆର୍ ମୋର୍ ଭିଡ଼ିଓକେ ଲାଇକ୍ ସେୟାର ବି କରିଦିଅ। କାଏଁ ନା ଭାଇମାନେ, ମୁଇଁ ବେକାର ଗାନାର ରିଭ୍ୟୁ ନାଇଁ କରେ, ମୁଇଁ ଯେନ୍ଟା ଭଲ୍ ଲାଗ୍ସି ସେ ଗାନା ହିଁ ରିଭ୍ୟୁ କରସି। ଯଦି ପସନ୍ଦ ନାଇଁ ଲାଗୁଛି ବୋଇଲେ ୟୁଟ୍ୟୁବ୍କେ ଯାଇକରି ସର୍ଚ୍ଚ କରି କରି ଦେଖି ପକ।